ବାପା, ଗୋଟେ କାମ କରିବା, ମାମାକୁ ଚାଲ ଗୋଟେ ପ୍ରଶ୍ନ ପଚାରିବା।
ତୋ ମାମା ତ ଯୋଉ ଶିକ୍ଷିତଟା ନା, ପ୍ରଶ୍ନ ତାକୁ ପଚାରିବୁ ନାଇଁ କି? କ'ଣ ପଚାରିବା ଟିକେ କହିଲୁ? ବଢ଼ିଆ କଥା କହିଛୁ। ଏଇ ପ୍ରଶ୍ନଟା ପଚାରିଲେ ତୋ ମାମା ଦେଖିବା କ'ଣ କହୁଛି ଆଉ। ଆଁ? ଆରେ।
କଣ ବାପ ପୁଅ ବସି ସେଠି ଚଲେଇଛ? କଣ କଥା ହଉଥିଲ?
ନାଇଁ ମ, ସେମିତି କିଛି ନାହିଁ। ଏଇ ଆମେ ବାପ ପୁଅ ଟିକେ କଥା ହଉଥିଲୁ। ତମେ ସେ ଆଚ୍ଛା ଦୀପା, ତମେ କୋଉ ଯାଏଁ ପାଠ ପଢ଼ିଛ?
ମୁଁ MCA କରିଛି, ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ।
ଆଚ୍ଛା, MCA। ତମକୁ ମୋର ଗୋଟେ ପ୍ରଶ୍ନ। ଦୀପୁନାର ହେଉଛି ଗୋଟେ ଗଞ୍ଜା ଅଛି। ସେ ଗଞ୍ଜା କ'ଣ କରିଛି, ପପୁନି ଘରେ ଯାଇ, ମାନେ ପପୁନି ହେଉଛି ତାର ପଡ଼ୋଶୀ, ପପୁନି ଘରେ ଯାଇକି ଅଣ୍ଡା ଦେଲା। ଆଚ୍ଛା, ସେ ଅଣ୍ଡାଟା ଦୀପୁନାର ହବ ନା ପପୁନିର ହବ? ମୋତେ ଉତ୍ତର ଦେଇପାରିବ କି ତମେ?
ସେଟା ଦୀପୁନାର ଅଣ୍ଡା ହବ, କାରଣ ପପୁନି ଘରେ ଦେଲେ ବି ସେଟା ଦୀପୁନାର ଗଞ୍ଜାଟା ନା।
ଆରେ ମୂର୍ଖ ସ୍ତ୍ରୀ ଲୋକ, ଧନିଆ ମତେ ସେଇ କଥା କହୁଥିଲା, କହିଲା ମାମାକୁ ପଚାରିଦିଅ, ମାମା ଏଇନା ମୁଣ୍ଡ ଟିଣ ହେଇଯିବ ତାର। ଆରେ ତମେ ତ ଏଡ଼େ ମୂର୍ଖ, ଆରେ ତମ ଆଡ଼େ କ'ଣ କେତେବେଳେ ଗଞ୍ଜା ଅଣ୍ଡା ଦଇ? ଏ ଭଗବାନ, କି ଅବସ୍ଥା ତମେ କରୁଛ! ତମ ଆଡ଼େ ଗଞ୍ଜା ବି ଅଣ୍ଡା ଦଉଛି।